ଲୁହ, ଧୈର୍ଯ୍ୟ, 18 ବର୍ଷର ଅପେକ୍ଷାର ଅନ୍ତ, ହିଷ୍ଟ୍ରୀ କ୍ରିଏଟ୍ ମୁହୂର୍ତ୍ତ ଯାହା କେବେ ଭୁଲି ହେବ ନାହିଁ। 17 ବର୍ଷ 6256 ଦିନ, 90,08,640 ମିନିଟ୍ ଫାଇନାଲି ଶେଷ ହୋଇଛି। ଆଇପିଏଲ୍ ଟ୍ରଫି ଘରକୁ ଆସିଛି। ଆଇପିଏଲ୍ ସିଜିନ୍ 18ରେ ଐତିହାସିକ ବିଜୟ ହାସଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। କୋହଲିଙ୍କ ବିରାଟ ସ୍ୱପ୍ନ ସାକାର ହୋଇଛି। 17ଟି ସିଜିନ୍ ଖେଳିବା ପରେ ପରାଜୟ ଆଉ ସମାଲୋଚନାର ଶିକାର ପରେ ବି ଥକିନଥିଲା ବେଙ୍ଗାଲୁରୁ। ଟ୍ରଫି ଜିତିବାର ଭୋକ ବଢ଼ି ଚାଲିଥିଲା। 18 ବର୍ଷ ପରେ ଆଇପିଏଲ୍ ବିଜେତା ହୋଇଛି ବେଙ୍ଗାଲୁରୁ। ଶେଷରେ ରଜତଙ୍କ ହାତରେ ସ୍ୱର୍ଣ୍ଣ ଦେଖିବାକୁ ମିଳିଥିଲା। ଟ୍ରଫି ଟକ୍କରରେ ପଞ୍ଜାବ କିଙ୍ଗ୍ସକୁ 6 ରନ୍ରେ ହରାଇ ବାଜି ମାରି ନେଇଛି ଆରସିବି। ଜିତିବା ପରେ କୋହଲିଙ୍କର ଆଖି ଲୁହ ବୟାନ କରୁଥିଲା ବିଜୟର ଖୁସି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ପଞ୍ଜାବ କିଙ୍ଗ୍ସ ଅଧିନାୟକ ଶ୍ରେୟସ ଆୟର। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଆରସିବି 9 ୱିକେଟ୍ ହରାଇ 190 ରନ୍ କରିଥିଲା। ସଲ୍ଟ 16, କୋହଲି 43, ଅଗ୍ରୱାଲ 24, ଅଧିନାୟକ ରଜତ ପାଟିଦାର 26 ରନ୍ କରିଥିଲେ। ସେପରି ଲିଭିଙ୍ଗଷ୍ଟନ 25, ଜିତେଶ 24 ଓ ସେପର୍ଡ 17 ରନ୍ କରିଥିଲେ। ପଞ୍ଜାବ ପକ୍ଷରୁ ଜାମିସନ୍ ଓ ଅର୍ଶଦୀପ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଚହଲ ଓ ଓମାରଜାଇ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 191 ରନ୍ର ଟାର୍ଗେଟ୍ ନେଇ ପାଳି ଆରମ୍ଭ କରିଥିଲା ପଞ୍ଜାବ କିଙ୍ଗ୍ସ। ଜବାବରେ ପଞ୍ଜାବ କିଙ୍ଗ୍ସ 7 ୱିକେଟ୍ ହରାଇ 184 ରନ୍ କରିବାକୁ ସକ୍ଷମ ହୋଇଥିଲା। ପ୍ରିୟାଂଶ ଆର୍ଯ୍ୟ 24, ପ୍ରଭସିମରନ 26, ଇଂଲିଶ 39 ରନ୍ କରିଥିଲେ। ଦ୍ୱିତୀୟ କ୍ୱାଲିଫାୟରରେ ମୁମ୍ବାଇ ବିପକ୍ଷର ବିସ୍ଫୋରକ ପାଳି ଖେଳିଥିବା ଆୟର ବିଫଳ ହୋଇଥିଲେ। ତାଙ୍କୁ ଆଉଟ୍ କରିବା ପରେ ଆରସିବି ମ୍ୟାଚ୍ ଜିତିବାର ଆଶା ବଢ଼ିଥିଲା। ସେହିପରି ୱେଧେରା 15, ଷ୍ଟଇନ୍ସ 6 ଓ ଶଶାଙ୍କ ଅପରାଜିତ 61 ରନ୍ କରିଥିଲେ। ଟାର୍ଗେଟ୍ ହାସଲ କରିପାରିନଥିଲା ପଞ୍ଜାବ। ଆରସିବି ପକ୍ଷରୁ ତିନୋଟି ୱିକେଟ୍ ନେଇଥିବା କୁନାଲ ପାଣ୍ଡ୍ୟା ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଶେଷରେ ଦୀର୍ଘ 18 ବର୍ଷର ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ସବୁ ଆଲୋଚନାର ଅନ୍ତ ହୋଇଥିଲା। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆଇପିଏଲ୍ର ନୂଆ ଚାମ୍ପିୟନ ହୋଇଥିଲା, ଯାହା ସାରା ବିଶ୍ୱର ଆରସିବି ଫ୍ୟାନ୍ସକୁ ବଡ଼ ଆଶ୍ୱସ୍ତି ଦେଇଛି। ପୂର୍ବରୁ 2009, 2011 ଓ 2016ରେ ରୟାଲ ଚ୍ୟାଲେଞ୍ଜର୍ସ ଫାଇନାଲ ଖେଳିଥିଲା, କିନ୍ତୁ ଚାମ୍ପିୟନ ହେବାର ସୌଭାଗ୍ୟ ପାଇନଥିଲା। ମାତ୍ର ଏଥର ରଜତ ପାଟିଦାରଙ୍କ ନେତୃତ୍ୱରେ ଟ୍ରଫି ସ୍ୱପ୍ନ ପୂରଣ ହୋଇଛି। ଭେଟରାନ ବିରାଟ କୋହଲିଙ୍କ ପାଇଁ ଦଳ ଟାଇଟଲ ଜିତିପାରିଛି। ବିଜେତା ଆରସିବିକୁ 20 କୋଟି ଓ ରନର୍ସ ଅପ୍ ପଞ୍ଜାବକୁ 12 କୋଟି 50 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଥିଲା। କ୍ରିକେଟର ନିୟମ, ଜଣେ ଜିତିବ, ଜଣେ ହାରିବ। ଆରସିବି ଭାଗ୍ୟରେ ଟ୍ରଫି ଥିଲା, ତାକୁ ଜିତିବାରୁ କେହି ଅଟକାଇ ପାରିଲେ ନାହିଁ। କିନ୍ତୁ ଶ୍ରେୟସ ଆୟର ଯେଉଁପରି ପଞ୍ଜାବ କିଙ୍ଗ୍ସକୁ 11 ବର୍ଷ ପରେ ଫାଇନାଲରେ ପହଞ୍ଚାଇଥିଲେ, ତାହା ବି ପ୍ରଶଂସାଯୋଗ୍ୟ। Bureau report, Pramey.com।